ବନ୍ଧୁଗଣ, ଗୁଜରାଟ ଦ୍ୱାରକାରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦ୍ୱାରିକା ନଗରୀର ସୌନ୍ଦର୍ଯ୍ୟକୁ ଦେଖି ସେ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି। ସେ ସମୁଦ୍ର ଭିତରକୁ ଯାଇ କରିଛନ୍ତି ପୂଜାର୍ଚ୍ଚନା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମୁଦ୍ର ଭିତରେ ବୁଡ଼ି ରହିଥିବା ଦ୍ୱାରିକା ନଗରୀ ପାଖକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି ଆଉ ତାଙ୍କୁ ମୟୂର ପୁଚ୍ଛ ଅର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦ୍ୱାରିକାଧୀଶ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ଏଥିସହ ସମୁଦ୍ରରେ ବୁଡ଼ି ରହିଥିବା ପ୍ରାଚୀନ ଦ୍ୱାରିକା ନଗରୀ ମଧ୍ୟ ଦର୍ଶନ କରିଛନ୍ତି। ଦ୍ୱାରିକା ନଗରୀ ଦର୍ଶନ ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା କେବଳ ସମୁଦ୍ର ବୁଡ଼ ନଥିଲା, ବରଂ ସମୟ ଯାତ୍ରା ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସମୁଦ୍ର ଭିତରେ ଏଭଳି ପୂଜା କରିବା ଫଟୋ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଏ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ସାମ୍ରାଜ୍ୟ ଥିଲା ଦ୍ୱାରକା। ପୁରାଣ ଅନୁସାରେ ଦ୍ୱାରକା ଥିଲା ଐଶ୍ୱର୍ଯ୍ୟର ନଗରୀ, ଯାହା ବର୍ତ୍ତମାନ ଜଳମଗ୍ନ ଅଛି। ଦ୍ୱାରକା ସହିତ ହିନ୍ଦୁ ଧର୍ମର ନିବିଡ଼ ସମ୍ପର୍କ ରହିଛି। ଆଜି ଗୁଜରାଟ ଗସ୍ତ ଅବସରରେ ଆରବ ସାଗରରେ ଡାଇଭିଂ କରି ସେ ଦ୍ୱାରିକା ନଗରୀକୁ ଯାଇଥିଲେ ମୋଦୀ। ସେଠାକୁ ଯାଇ ସେ ପୂଜା ଅର୍ଚ୍ଚନା କରିଥିଲେ। ବିଶେଷ କଥା ହେଉଛି, ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ପାଇଁ ମୋଦୀ ନିଜ ସହ ମୟୂର ପୁଚ୍ଛ ମଧ୍ୟ ନେଇଯାଇଥିଲେ। ଏହାକୁ ନେଇ ମୋଦୀ କହିଛନ୍ତି ଯେ ଏହି ଅଭିଜ୍ଞତା ମୋତେ ଭାରତର ଆଧ୍ୟାତ୍ମିକ ଏବଂ ଐତିହାସିକ ମୂଳଦୁଆ ସହିତ ଏକ ବିରଳ ଏବଂ ଗଭୀର ସଂଯୋଗ ପ୍ରଦାନ କରିଛି। ବୁଡ଼ିଯାଇଥିବା ଦ୍ୱାରିକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ଈଶ୍ୱରୀୟ ଅନୁଭୂତି ଥିଲା। ମୁଁ ଆଧ୍ୟାତ୍ମିକ ଗୌରବ ଏବଂ ଅନନ୍ତ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ସଂଯୁକ୍ତ ବୋଲି ଅନୁଭବ କଲି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ମୋଦୀ କହିଛନ୍ତି, ଆମ ଗ୍ରନ୍ଥଗୁଡ଼ିକରେ ମଧ୍ୟ ଦ୍ୱାରିକା ବିଷୟରେ କୁହାଯାଇଛି। ଏହା ଖୁବ୍ ସୁନ୍ଦର ସୁନ୍ଦର ଦ୍ୱାର ଓ ଖୁବ୍ ଉଚ୍ଚ ଉଚ୍ଚ ବିଲ୍ଡିଂ ଯୁକ୍ତ ସହର ଥିଲା। ଭଗବାନ ଶ୍ରୀକୃଷ୍ଣ ନିଜେ ଏହି ସହର ନିର୍ମାଣ କରିଥିଲେ। ଯେବେ ମୋଦୀ ସମୁଦ୍ର ଭିତରକୁ ଯାଇଥିଲେ, ଦିବ୍ୟତ୍ୱର ଅନୁଭବ କରିଥିଲେ। ସେ ଦ୍ୱାରିକାଧୀଶଙ୍କ ସମ୍ମୁଖରେ ମୁଣ୍ଡ ନୁଆଇଥିଲେ। ମୋଦୀ ନିଜ ସହ ଏକ ମୟୂର ପୁଚ୍ଛ ନେଇଥିଲେ ଏବଂ ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ରଖିଥିଲେ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Kalinga Today live.